ଆପଣମାନେ ଦେଖୁଛନ୍ତି ଛାତିଥରା ଦୃଶ୍ୟ। ଇଏ ହେଉଛି କାବୁଲ ସହରର ଛାତିଥରା ଦୃଶ୍ୟ। କେମିତି ଲୋକମାନେ ପ୍ରାଣ ବଞ୍ଚାଇବା ପାଇଁ, କିଭଳି ପ୍ରାଣ ବଞ୍ଚାଇବା ପାଇଁ ସହର ଛାଡ଼ି ବିମାନ ବନ୍ଦର ମୁହାଁ ହେଉଛନ୍ତି, କେମିତି ଫ୍ଲାଇଟ୍ ଧରିବେ, କେମିତି ନିଜ ଦେଶକୁ ଫେରିଯିବେ। ଏ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ଆଫଗାନିସ୍ତାନର କାବୁଲ ସହରର ଦୃଶ୍ୟ। ଏବଂ ଏ ଦୃଶ୍ୟର ଭୟଙ୍କର ପରିଣାମ ବି ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ବିମାନ ଭିତରକୁ, ଫ୍ଲାଇଟ୍ ଭିତରକୁ ଚଢ଼ିବା ପାଇଁ କସରତ କରୁଛନ୍ତି। ଯେମିତି କୌଣସି ବସ୍ ବା କୌଣସି ଟ୍ରେନ୍ ଧରିବା ପାଇଁ ଲୋକଙ୍କ ଭିତରେ କସରତ ଆରମ୍ଭ ହୋଇଯାଏ, ସଂଘର୍ଷ ଆରମ୍ଭ ହୋଇଯାଏ, ସେମିତି ଏ ସଂଘର୍ଷ, ଜୀବନ ବଞ୍ଚାଇବା ପାଇଁ ଏ ସଂଘର୍ଷ କାବୁଲ ସହରରେ ଦେଖୁଛନ୍ତି। ଏ ଅତି ଭୟଙ୍କର, ଅତି ବର୍ବରତାର ଅବସ୍ଥା ଅଛି। କାହିଁକିନା ଯେତେବେଳେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଏ ଯେଉଁ ଫ୍ଲାଇଟ୍ ଆପଣ ଦେଖୁଛନ୍ତି, ଏ ଫ୍ଲାଇଟ୍ଟି ଆମେରିକା ପଠାଇଛି ତା'ର ସୈନ୍ୟମାନଙ୍କୁ ବା ତା'ର ଦୂତାବାସର କର୍ମଚାରୀମାନଙ୍କୁ ନେବା ପାଇଁ, ନିଜ ଦେଶକୁ ନେବା ପାଇଁ ସୁରକ୍ଷିତ ଭାବରେ ପଠାଇଥିଲା। ମାତ୍ର ଯେକୌଣସି ଦେଶର ବିଦେଶୀ ନାଗରିକମାନେ ଅଛନ୍ତି କାବୁଲ ସହରରେ, ସେମାନେ ସମସ୍ତେ ଚାହୁଁଛନ୍ତି କିଭଳି କାବୁଲ ସହରକୁ ଛାଡ଼ି ନିଜ ଦେଶକୁ ଫେରିଯିବେ। ସେଇଥିପାଇଁ ବିମାନ ଧରିବା ପାଇଁ ଏ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏବଂ ତାପରେ କ'ଣ ହୋଇଛି ନା, ଆମେରିକା ସୈନ୍ୟମାନେ ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଫାୟାରିଂ କରିଛନ୍ତି। ଏବଂ ଏଭଳି ସ୍ଥିତି ମଧ୍ୟ ଯେତେବେଳେ ଗୋଟିଏ ଏୟାରପୋର୍ଟରେ ଏଭଳି ଗ୍ୟାଦରିଂ ହେଇଛି, ଲୋକମାନେ ଚାହୁଁଛନ୍ତି ଫ୍ଲାଇଟ୍ ଧରିବା ପାଇଁ, ଚାରିକଡ଼ ଯାକ ଫ୍ଲାଇଟ୍କୁ ଘେରିକି ରହିଛନ୍ତି ଲୋକମାନେ, ସମସ୍ତେ ଚେଷ୍ଟା କରୁଛନ୍ତି, ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ତାଲିବାନ ମାନେ କାବୁଲ ଦଖଲ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏଇଥିପାଇଁ ଯେ ଲୋକଙ୍କ ଭିତରେ, ବିଦେଶୀ ନାଗରିକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି, କେମିତି ଏଠୁ ମୁକ୍ତି ପାଇବେ, ନଚେତ୍ ତାଲିବାନଙ୍କ ଦ୍ୱାରା ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଏଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ। ଏବଂ ଆହୁରି ଆହୁରି ୟାଠୁ ଭୟଙ୍କର ହୋଇଛି, କେବଳ ଆମେରିକା ସୈନ୍ୟମାନେ ବ୍ଲାଙ୍କ ଫାୟାରିଂ କରିନାହାନ୍ତି। ଦେଖନ୍ତୁ, ଗୋଟିଏ ଫ୍ଲାଇଟ୍ ଯେତେବେଳେ ଆପଣ ଦେଖୁଛନ୍ତି, ଫ୍ଲାଇଟ୍ ଉଡ଼ିବା ଆରମ୍ଭ କରିଛି, ସେତେବେଳେ ମଧ୍ୟ ଉଡ଼ନ୍ତା ଫ୍ଲାଇଟ୍ରୁ ଖସିକି ଲୋକ ପ୍ରାଣ ହରାଉଛନ୍ତି। ଏଭଳି 3 ଜଣ 4 ଜଣ ଲୋକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ୟାଠୁ ଭୟଙ୍କର ଘଟଣା କ'ଣ ଥାଇପାରେ? ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି। କୌଣସି ରାଷ୍ଟ୍ର, କୌଣସି ଦେଶ ଆଫଗାନିସ୍ତାନର ଏଇଭଳି ଏକ ଭୟଙ୍କର ପରିସ୍ଥିତିକୁ ହସ୍ତକ୍ଷେପ କରିବା ପାଇଁ କେହି ପଦକ୍ଷେପ ନେବା ପାଇଁ ରାଜି ନାହାନ୍ତି, ସମସ୍ତେ ଚୁପ୍ ରହିଛନ୍ତି। କିନ୍ତୁ କ'ଣ ପାଇଁ ବିଦେଶୀ ନାଗରିକଙ୍କ ଭିତରେ ଏତେ ଭୟ କ'ଣ ପାଇଁ? ଆଫଗାନିସ୍ତାନ ଦଖଲ କରିବା ପରେ, କାବୁଲ ସହରକୁ ଦଖଲ କରିବା ପରେ ତାଲିବାନ ମାନେ ଘୋଷଣା କରିଛନ୍ତି ଯେ ଯୁଦ୍ଧ ଶେଷ ହୋଇଛି। ଆଫଗାନିସ୍ତାନର ରାଷ୍ଟ୍ରପତି ଘନି ସେ ମଧ୍ୟ ପଳାୟନ କରିଛନ୍ତି। ତେଣୁ ଏଇଠି ଅନ୍ତ ଘଟିଛି, କିନ୍ତୁ ତା ଭିତରେ ବି ତଥାପି ବି ତାଲିବାନ ପ୍ରତି ଭୟ ସଞ୍ଚାର ହେଇଛି। କ'ଣ ପାଇଁ ତାଲିବାନ ପ୍ରତି ଭୟ? ଏ ତାଲିବାନ କେଉଁଠୁ ଆସିଲେ? ତାଲିବାନ କିଏ? ତାଲିବାନ କ'ଣ ପାଇଁ ଲୋକମାନେ ତାଲିବାନମାନଙ୍କୁ ଏତେ ଡରୁଛନ୍ତି? ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, 1996 ମସିହାରୁ 2001 ମସିହା ପର୍ଯ୍ୟନ୍ତ ତାଲିବାନ ମାନେ ଆଫଗାନିସ୍ତାନକୁ ଦଖଲ କରି ଶାସନ କରୁଥିଲେ। ଏବଂ ଏଇ ଯେଉଁ ଶାସନ ସମୟରେ, ଏ ଯେଉଁ ତାଲିବାନୀ ଶାସନ କୁହାଯାଏ, ତାଲିବାନୀ ଯେମିତି ଆମେ ମଧ୍ୟଯୁଗୀୟ ବର୍ବରତା କଥା କହୁଥିଲେ, ସେମିତି ତାଲିବାନୀ ଶାସନ କଥା କୁହାଯାଉଥିଲା। ତାଲିବାନୀ ଶାସନର ଯେଉଁ ବର୍ବରତା, ଯେଉଁ କ୍ରୂରତା, ଯେଉଁ ନିଷ୍ଠୁରତା, ତାକୁ ଲୋକମାନଙ୍କୁ ଭୟଭୀତ, ଆଜି ବି ଭୟଭୀତ କରି ରଖିଛି। ଏବଂ ତାଲିବାନୀ ଶାସନରୁ ମୁକ୍ତି କରିବା ପାଇଁ ତାଲିବାନୀ ଯେଉଁ ମୌଳବାଦୀମାନେ, ଯେଉଁ ଇସଲାମିକ ମୌଳବାଦୀ ବା ଇସଲାମିକ ଟେରୋରିଷ୍ଟ ଏକ୍ସଟ୍ରିମିଷ୍ଟ ଗ୍ରୁପ୍, ଚରମପନ୍ଥୀମାନେ, ଏମାନଙ୍କର ଯେଉଁ ଭୟଙ୍କର ଶାସନ, ସେ ଶାସନରୁ କେହି ପସନ୍ଦ କରୁନଥିଲେ। ତା ସତ୍ତ୍ୱେ ବି 1996 ମସିହାରୁ 2001 ମସିହା ପର୍ଯ୍ୟନ୍ତ ତାଲିବାନ ମାନେ ଆଫଗାନିସ୍ତାନରେ ଶାସନ କରୁଥିଲେ। ଶାସନ କରୁଥିଲେ ମାନେ ନୁହେଁ, ନିର୍ବାଚିତ ସରକାର ଏକ ଥିଲା, ସେମାନେ ମଧ୍ୟ ଛଡ଼େଇ ଆଣିଥିଲେ। ଏବଂ ଏଇ ତାଲିବାନ ମାନେ, ଏଇ ଯେଉଁ extremist group, Islamic extremist group ଯେଉଁମାନେ, ଏମାନେ 1996ରୁ 2001 ଶାସନ କରିବା ଭିତରେ ଆକ୍ରମଣ କରିଥିଲେ ଆମେରିକା ଉପରେ। ଯେଉଁ ଆତଙ୍କବାଦୀ ଆକ୍ରମଣ କରିଥିଲା ଆମେରିକାର ଟ୍ରେଡ୍ ହାଉସ୍ ଉପରେ, ଆମେରିକାର ପେଣ୍ଟାଗନ ଉପରେ, ଏବଂ ପ୍ରାୟ ପାଖାପାଖି ଆମେରିକାର 3000 ଲୋକ ମୃତ୍ୟୁବରଣ କରିଥିଲେ। ସେତିକି ବେଳେ ଆମେରିକା ସଂକଳ୍ପ ନେଇଥିଲା ଏ ଆତଙ୍କବାଦକୁ ବିଶ୍ୱରୁ ମୂଳପୋଛ କରିବ ଏବଂ ସେଇଠୁ ଆରମ୍ଭ ହୋଇଥିଲା ଆମେରିକାର ଅପରେସନ୍। ଏବଂ ଏଇ ଯେଉଁ ଆମେରିକାର ଅପରେସନ୍ ଆରମ୍ଭ ହୋଇଥିଲା 2001ରୁ 2021, ପ୍ରାୟ 20 ବର୍ଷ ଧରି ଆମେରିକା ଆଫଗାନିସ୍ତାନରେ ରହିଥିଲା। ଆମେରିକାର ସୈନ୍ୟମାନେ ଆଫଗାନିସ୍ତାନରେ ରହିଥିଲେ। ଟ୍ରିଲିୟନ ଟ୍ରିଲିୟନ ଅର୍ଥ ସେମାନେ ଆଫଗାନିସ୍ତାନରେ ଖର୍ଚ୍ଚ କରିଥିଲେ ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ, ଆମେରିକା ନିଷ୍ପତ୍ତି ନେଇଥିଲା ଯେ କେବଳ ଆଫଗାନିସ୍ତାନରେ ଏକ ସୁସ୍ଥ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରିବ ଏବଂ ଏ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ତାଲିବାନ ବା ଯେଉଁ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କ ନିକଟରୁ ଦେଶକୁ ମୁକ୍ତ କରିବ। ସେଥିପାଇଁ ଆଫଗାନିସ୍ତାନର ଯେଉଁ 3 ଲକ୍ଷ ସୈନ୍ୟଙ୍କୁ, ଆଫଗାନିସ୍ତାନର 3 ଲକ୍ଷ ସୈନ୍ୟଙ୍କୁ ଆମେରିକା ତରଫରୁ ବିପୁଳ ଅର୍ଥ ବ୍ୟୟ କରି ସେମାନଙ୍କୁ ତାଲିମ ଦିଆଯାଇଥିଲା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଦିଆଯାଇଥିଲା ଏବଂ ସେମାନେ ଆତଙ୍କବାଦୀ ସହିତ ଲଢ଼େଇ କରିପାରିବେ। ମାତ୍ର କ'ଣ ହେଲା, ଏହାର ପରିଣାମ ଆପଣ ଦେଖୁଛନ୍ତି। ଯେତେବେଳେ ତାଲିବାନ ମାନେ ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ସହର ଦଖଲ କରି ଚାଲୁଥିଲେ, ସେତେବେଳେ ଆମେରିକା ପକ୍ଷରୁ କୁହାଯାଇଥିଲା 90 ଦିନ ଲାଗିବ କାବୁଲ ସହରକୁ ଦଖଲ କରିବା ପାଇଁ। ମାତ୍ର ସେମିତି କିଛି ହେଲା ନାହିଁ। ମାତ୍ର 4 ଦିନ ଭିତରେ ଆଫଗାନିସ୍ତାନର ରାଜଧାନୀ କାବୁଲ ସହରକୁ ସେମାନେ ଅକ୍ତିଆରକୁ ନେଇଗଲେ, ରାଷ୍ଟ୍ରପତି ପଳାଇଲେ।
ତେବେ ଏଇ ଯେଉଁ ଗତ 20 ବର୍ଷ ଧରି ଆମେରିକା ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଥିଲା, ତା'ର ପରିଣାମ କ'ଣ ହେଲା? ଆମେରିକା ଭଳି ଯିଏ ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ବୋଲି କହୁଥିଲା, ଆମେରିକା ହାରିଗଲା ଆତଙ୍କବାଦ ନିକଟରେ, ଆତଙ୍କବାଦୀଙ୍କ ନିକଟରେ ଆମେରିକା ହାରିଗଲା, ଯାହାର ଭୟଙ୍କର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଆମେରିକା ହାରିଗଲା। ଆମେରିକାର ଯେଉଁ ସ୍ୱର ଥିଲା ଯେ ମୁଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଯେକୌଣସି ରାଷ୍ଟ୍ର ମୋ ବିରୁଦ୍ଧରେ ଯିବ ବା ମୁଁ ଆକ୍ରମଣ କରିବ, ମୁଁ ଯେକୌଣସି ରାଷ୍ଟ୍ରକୁ ମଧ୍ୟ ଅସ୍ତ୍ର ଦ୍ୱାରା, ଶକ୍ତି ଦ୍ୱାରା ବଳ ପ୍ରୟୋଗ କରି ତାକୁ ନିୟନ୍ତ୍ରଣ କରିପାରିବି। କିନ୍ତୁ ଆଫଗାନିସ୍ତାନର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 20 ବର୍ଷ ଧରି ଆମେରିକା କବ୍ଜାରେ ରଖିବା ପରେ, ନିୟନ୍ତ୍ରିତ ରଖିବା ପରେ ଏବେ ଆମେରିକା ଆତଙ୍କବାଦୀଙ୍କ ନିକଟରେ ହାରିଗଲା। ତାଲିବାନ ମାନେ ପୁଣି ଥରେ ସେଇ ଆଫଗାନିସ୍ତାନକୁ ଦଖଲ କରିନେଲେ। ତେବେ ଆମେରିକା କ'ଣ ପାଇଁ 20 ବର୍ଷ ପରେ ସେନା ପ୍ରତ୍ୟାହାର କଲା? ଇଏ ହେଉଛି ଆଉ ଏକ ପ୍ରଶ୍ନ। କ'ଣ ପାଇଁ ଆମେରିକା ସେନା ପ୍ରତ୍ୟାହାର କଲା? ଆମେରିକାର ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, ତାଙ୍କର ଯେଉଁ ପୂର୍ବରୁ ଯେ ରାଷ୍ଟ୍ରପତି ଥିଲେ ଟ୍ରମ୍ପ, ସେ 2019 ମସିହାରେ ତାଲିବାନମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଏକ ଚୁକ୍ତି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯେଉଁଥିରେ ସେମାନେ ଚୁକ୍ତି କରିଥିଲେ ଯେ 2021 ମସିହାରେ, 2021 ମେ ମାସ ସୁଦ୍ଧା ସେମାନେ ଆମେରିକା ସୈନ୍ୟକୁ ଆଫଗାନିସ୍ତାନରୁ ପ୍ରତ୍ୟାହାର କରିନେବେ। ଏବଂ ଆମେରିକା ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ଚୁକ୍ତି କୁଆଡ଼େ ଆମେରିକାକୁ ବାଧ୍ୟ କରିଛି ଯେ ସେନା ପ୍ରତ୍ୟାହାର କରିବା ପାଇଁ। ବାଇଡେନ୍ ଆସିବା ପରେ ସେ ଅଗଷ୍ଟ 31 ସୁଦ୍ଧା ସେନା ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ। ମାତ୍ର ଅଗଷ୍ଟ 31 ପୂର୍ବରୁ ତାଲିବାନ ମାନେ ଦଖଲ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସମଗ୍ର ଆଫଗାନିସ୍ତାନ ପୁଣି ଥରେ ସେମାନଙ୍କ କବ୍ଜାକୁ ଯାଇଛି। କିନ୍ତୁ ଗୋଟିଏ କଥା ଆମେ ଚିନ୍ତା କରିବା ଦରକାର, ଯେଉଁ ଶକ୍ତିଶାଳୀ ଆମେରିକା ନିଜର ବଳ, କଳ, କୌଶଳ, ନିଜକୁ ସବୁଥିରେ ଶକ୍ତିଶାଳୀ ବୋଲି ଭାବୁଥିଲା, ଆଫଗାନିସ୍ତାନର 3 ଲକ୍ଷ ସୈନ୍ୟଙ୍କୁ ତାଲିମ ଦେଇଥିଲା, ସେ ତାଲିମ କୁଆଡ଼େ ଗଲା? ଆଫଗାନିସ୍ତାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିଥିଲା ଯେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସେ କୁଆଡ଼େ ଗଲା? ସେଇ 3 ଲକ୍ଷ ସୈନ୍ୟ କ'ଣ ପାଇଁ ଆତ୍ମସମର୍ପଣ କରିଦେଲେ? ସେ ଦେଶର ରାଷ୍ଟ୍ରପତି କ'ଣ ପାଇଁ ପଳାୟନ କଲେ? ଅତଏବ ଆମେରିକା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଆମେରିକା ଆତଙ୍କବାଦୀଙ୍କ ନିକଟରେ ହାରିଗଲା। ଆମେରିକା ନିଜର ପରାଜୟକୁ ସ୍ୱୀକାର କରିବାକୁ ପଡ଼ିବ ଯେ 20 ବର୍ଷ ଧରି ଯେଉଁ ଆମେରିକା ଶାସନ କରୁଥିଲା ଆଫଗାନିସ୍ତାନରେ, ପରୋକ୍ଷ ଭାବରେ ଯେଉଁ ପ୍ରଚ୍ଛଦପଟରେ ରହିକି ଯେଉଁ ଗୋଟେ ସୁନ୍ଦର, ଭଲ, ସୁସ୍ଥ, ସବଳ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ପାଇଁ ଚିନ୍ତା କରିଥିଲା, ସେ ଯୋଜନା, ସେ ମିଶନ ଆମେରିକାର ଫେଲ୍ ମାରିଗଲା।